ଆମ ଘର କିନ୍ତୁ ଅନ୍ଧାର ଆହୁରି। ଓହୋ।
କୁଆଡ଼େ ରେ? ଦେଖି ନାଇଁ, ଶୋଇ ପଡ଼ିଯିବ। ଉଠିନି ଏପର୍ଯ୍ୟନ୍ତ ଦେଖୁଛ।
ଉଠ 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 ଉଠିଲି।
ବାହାରିଲୁ ଆମେ।
ପୁଅ, ଉଠି ପଡ଼। ସାଇ, ନିଦ ଭାଙ୍ଗୁନି? ଗୁଡଲି ଝିଅ, ଉଠୁ ଉଠୁ, ଉଠିଲୁ ଝିଅ? ଉଠୁ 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 ଉଠୁ, ଜଲ୍ଦି ଉଠୁ। ସାଇ ବାପା, ଉଠ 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 ଝିଅ, ଉଠୁ, ଟାଇମ୍ ହବ ଯେ, ଟ୍ୟୁସନ୍ ଟାଇମ୍ ହେଲା ନା। ଆଉ ଶୀତ ଲାଗେ, ଉଠୁନାହାନ୍ତି। ଉଠ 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 ଝିଅ, ଉଠ ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ ଝିଅ, ଉଠୁ। ଦିଟା ଯାକ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ସବୁଦିନ ଏମିତିଆ ହଉଛ। ଏଇ ସାଇ, ଉଠ ଉଠ।
ଆପଣମାନେ ଏଇଟା ଦେଖିପାରୁଥିବେ ସାହିଲି କେତେ ଶୀତ ଯେ ସାହିଲି କମ୍ବଳ ଭିତରେ ବସିକି ଖାଉଛି। ସ୍କୁଲ ପାଇଁ ତାକୁ ରେଡ଼ି କରିସାରିଲେନି, କିନ୍ତୁ ତାକୁ ଶୀତ ଜମା ଛାଡ଼ୁନି, ସେ ବସିକି ଖାଉଛି ଭିତରେ।
ଖା ଖା ବି ଖା।
ଆପଣମାନେ ତ ଜାଣିପାରୁଥିବେ, 6:30 ଟାଇମ୍ କୋଉ ଛୁଆର ବି ନିଦ ଭାଙ୍ଗିବନି, କିନ୍ତୁ ତାକୁ 6ଟାରୁ ଉଠିବାକୁ ପଡ଼ୁଛି, ଯେହେତୁ 6:30ରେ ଗାଡ଼ି ଆସୁଛି।
ଖାଇଦେ।
ଅଧଘଣ୍ଟେ ଭିତରେ ଯେମିତି ଯାହା ହବ।
ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। କାରଣ ସକାଳୁ ଏବେ ହେଇଛି 8:30 ଟାଇମ୍। ଆପଣମାନଙ୍କୁ ମୁଁ ତ ସକାଳେ ଦେଖେଇଥିଲି, ସାହିଲକୁ ଉଠେଇଲି, ସ୍କୁଲ କେତେ ମୁସ୍କିଲରେ ପଠେଇଲି। ଗୁଡଲି ବି ଟ୍ୟୁସନ୍ ଯିବା ପାଇଁ ଜମା ଉଠୁନଥିଲା। ଭାଇ ତ ଉଠେଇକି ହାଟକୁ ଗଲେ। ଆପଣମାନଙ୍କୁ ସବୁ ଦେଖେଇଥିଲି। ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିସାରିଲିଣି। ଏବେ ଟିକେ ଚା ଫା ପିଇକି ଭାତ ରୋଷେଇ କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି। ରୋଷେଇବାସ ସାରିକି ଏବେ ମୁଁ ଖାଇବାକୁ ଆସିଛି। ସକାଳ ଖାଇବା ମୋର ଚିନି ପରଟା। କାଲିର ଭାଇବେନି, ଏଇନେ ମୁଁ ବନେଇଛି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ମୋ ଭିଡ଼ିଓ କୋଉଠୁ କୋଉଠୁ ଦେଖୁଛ, ମୋତେ ଟିକେ କହିବ, ମୋତେ ଟିକେ ଖୁସି ଲାଗିବ। କିଏ କହୁନ ବି, ଦେଖୁଛ କି ଦେଖୁନ କେଜାଣି। ମୁଁ ହଟକାଷ୍ଟାରେ ଏକାଥରେ ଖାଇଦେଉଛି। ମାନେ ରୋଷେଇବାସ ସାରିକି ଶୋଇକି ମୋର ନିଦ ଭାଙ୍ଗିଲା ନା। ମୋ ପୁଅ ଆସିକିନା ଆଡ଼େ ଖେଳୁଛି। ସେମାନେ ବାପ ପୁଅ ଆଜି ଭୋଜି ଖାଇଯିବେ, ଯେଉଁ କହୁଥିଲି ତାଙ୍କ ମାଉସୀ ନଷ୍ଟ ହେଇଯାଇଛି, ତ ଆଜି ହାଣ୍ଡି ଘର, ସେମାନେ ବାପ ପୁଅ ଭୋଜି ଖାଇଯିବେ। ମୁଁ ଖାଇଦେବି। ଦେଖ, ମୁଁ ଶୋଇଛି, ଛୁଆ କୋଉଠି ଶୋଇଛି। ମାଗୋ। ଓହୋ, ଛାଡ଼। କଣ ବେ? କଣ ସାଇ? ମୁହଁଟା ଲଗେଇ ଦଉଛ, କେମିତି ହବ ଯେ ପୁଣି? କେମିତି ହଉଛି ଦେଖ, କେମିତି ହଉଛି ଟୋକା, କେମିତି ହଉଛି?
ଖାଲି ମା ମା ହଉଛି, ଯେତିକି ବଡ଼ ହଉଛି ଖାଲି।
Mama dilo dupa delo karo batelo.
ତତେ କହିବେ ପାଗଳଟା, ତୁ କଣ କହୁଛୁ ନିଜେ ଜାଣିଛୁ? ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆପଣମାନଙ୍କ ସହିତ ଆଜି କିଛି କଥା ସେୟାର କରିବା ପାଇଁ ଚାହୁଁଛି, ମୋ ନିଜ କଥା, ମୋର କିଛି ସ୍ମୃତି। ଆଜ୍ଞା ହଁ, ମୋ ନିଜ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ସମସ୍ତଙ୍କ ଜୀବନରେ କେହି ନା କେହି ସ୍ପେଶାଲ ଥାଆନ୍ତି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଜୀବନରେ ବି କେହି ସ୍ପେଶାଲ ଥାଆନ୍ତି। ମୋ ଜୀବନରେ ସେମିତି ସ୍ପେଶାଲ ବି ଅଛନ୍ତି। କିନ୍ତୁ ମୋ ଜୀବନରେ ସବୁଠୁ ଯଦି କେହି ସ୍ପେଶାଲ ଅଛନ୍ତି, ସିଏ ହେଉଛନ୍ତି, ମୁଁ ଯଦି ଦୁନିଆରେ କାହାକୁ ମାନେ ମୋ ଜୀବନର ସ୍ପେଶାଲ ଲୋକ ବୋଲି ଭାବେ, ସିଏ ହେଉଛନ୍ତି ମୋ ବାପା। ମୋ ନିଜର ଲୋକମାନେ ଦେଖୁଥିଲେ ହୁଏତ ତାଙ୍କମାନଙ୍କୁ ଖରାପ ଲାଗିବ କ'ଣ ମୁଁ ଜାଣିନି, କିନ୍ତୁ ମୋ ଜୀବନର ସତ୍ୟ ଯାହା ସତ୍ୟତା ଯାହା ମୁଁ ନିହାତି କହିବି। କାରଣ ମାନେ ସତ ଯେଉଁଟା ସେଇଟା କହିବା ହିଁ ଠିକ୍। କାରଣ ଭିଡ଼ିଓ ମାଧ୍ୟମରେ ମୁଁ ଅଲଗା କିଛି କହିଦେବି, ସେଇଟା ଠିକ୍ ନୁହଁ। ମୋ ଜୀବନର ମାନେ ସବୁଠୁ ଅପ୍ରିୟ ସତ କଥା ହେଲେ ହେଉଛି, ମୋ ଜୀବନର ସବୁଠୁ ସ୍ପେଶାଲ ଲୋକ ହେଉଛନ୍ତି ମୋ ବାପା। ଆଜି ମୋ ବାପାଙ୍କୁ ବହୁତ ସମ୍ମାନ କରେ, ସବୁବେଳେ କରେ। ମୋର କିଛି ସ୍ମୃତି ମୋ ପିଲାବେଳର ଆଉ ମୋ ବାପାଙ୍କର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି କ'ଣ ଏ ଭିଡ଼ିଓରେ ଆପଣମାନେ କେତେ କ'ଣ ମୋତେ ଭଲ ପାଇବା ଦେବେ ମୁଁ ଜାଣିନି, କିନ୍ତୁ ମୋ ହୃଦୟ କହିଲା ବାର ବାର ସମସ୍ତେ ସମସ୍ତଙ୍କ ବାପାଙ୍କ ବିଷୟରେ କହୁଛନ୍ତି। ତ ମୁଁ ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛି, ମୋ ଚ୍ୟାନେଲ୍ ମାଧ୍ୟମରେ ହିଁ ମାନେ ମୁଁ ବି କହିବା ପାଇଁ ଚାହୁଁଛି। କାରଣ ଏ ଭିଡ଼ିଓ କେତେ ମାତ୍ରାରେ ମାନେ ଗ୍ରୋ କରିବ ମୁଁ ଜାଣିନି, କିନ୍ତୁ ଏ ଭିଡ଼ିଓଟି ମୁଁ ନିଜେ ଦେଖିବି ଆଉ ନିଜେ ଖୁସି ହେବି। ଅଲଗା ଟାଇମ୍ରେ ଯେତେବେଳେ ମନରୁ କିଛି ଗୋଟେ ଜିନିଷ ହଠାତ୍ ଆସିଯାଏ, ସେଇ ଟାଇମ୍ରେ କହିବାଟା ହିଁ ଭଲ। ଆଜି ମୋ ମନକୁ ଆସିଲା କହିବା ପାଇଁ, ଆପଣମାନଙ୍କ ସହିତ ମୋ କଥା ସେୟାର କରିବା ପାଇଁ, ତ ମୁଁ ନିହାତି କହିବି ବୋଲି ଭାବିକି ଚାଲି ଆସିଲି। ତ ଆପଣମାନେ ଶୁଣନ୍ତୁ। ମୋ ବାପା ଏମିତି ଜଣେ ମଣିଷ। ଆମେ ହେଉଛୁ ଭାଇ ଭଉଣୀ ଚାରିଜଣ। ମୁଁ ହେଉଛି ଆମ ଘରର, ଆମେ ଭଉଣୀ ତିନି ଜଣ, ଭାଇ ଗୋଟିଏ ମୋର ସାନ ଭାଇ। ମୁଁ ହେଉଛି ଆମ ଘରର ମଝିଆ ଝିଅ। କିନ୍ତୁ କ'ଣ ପାଇଁ କେଜାଣି ମୋ ବାପାଙ୍କର ସମସ୍ତଙ୍କଠୁ ମୋ ପ୍ରତି ଅଧିକା ସ୍ନେହ ଥାଏ। ପୁଣି ଆମ ଘରର ମୁଁ ହେଉଛି ଗୋଟେ ବେଶୀ ଦୁଷ୍ଟ, ବେଶୀ ଚଗଲିଟା। ମାନେ ଭାଇ ଭଉଣୀ ଚାରିଜଣ ଯାକଠୁ ମୁଁ ହେଉଛି ଅଧିକା ଦୁଷ୍ଟାମି କରେ। ସବୁବେଳେ ମୋ ବାପାକୁ ପରିଶାନ କରେ, ମାନେ ସବୁବେଳେ ତାଙ୍କୁ ହଇରାଣ କରେ। ହେଲେ ବି କ'ଣ ପାଇଁ କେଜାଣି ସେମାନେ ବାପା ମା ସମସ୍ତେ, ଭାଇ ଭଉଣୀ ସମସ୍ତଙ୍କଠୁ ମୋତେ ସମସ୍ତେ ଅଧିକା ଭଲ ପାଆନ୍ତି। କ'ଣ ପାଇଁ ଜାଣିନି। ସେମାନଙ୍କ ମନରେ ବାର ବାର ମୁଁ କଷ୍ଟ ଦେଇଛି, କିନ୍ତୁ କ'ଣ ପାଇଁ କେଜାଣି ମୋ ବାପାଙ୍କର ସବୁବେଳେ ମୋ ପାଖରେ ଅଧିକା ସ୍ନେହ ଥାଏ। ସିଏ ତ ବାପା, ସେ ତ ମହାନ, ସେ ହିଁ ଜାଣିଥିବେ ସେ କଥା। ଆଉ ଆଜି ବାପାଙ୍କ ବିଷୟରେ କିଛି ଆପଣମାନଙ୍କୁ ଚାହିଁବେ। ସେ ଏମିତି ଜଣେ ବାପା ଯିଏକି ମୁଁ ଛୋଟବେଳେ ମୋ ବାପା ବାହାରେ କାମ କରୁଥାନ୍ତି। ମୋ ଅନ୍ତରରୁ ଯାହା କିଛି ମୋ ହୃଦୟକୁ ଛୁଉଁଛି, ମାନେ ମୋତେ ଯାହା ଆସୁଛି ମୋ ହୃଦୟରୁ ଏବେ ମୁଁ ସେଇଆ କହୁଛି, ଆପଣମାନେ କେହି ଖରାପ ଭାବିବେନି। ମୋ ବାପା ଏମିତି ଜଣେ ମଣିଷ ଯିଏକି ବାହାରେ ସବୁବେଳେ ରୁହନ୍ତି, ଆମେ ମା ଝିଅ ଘରେ ରହୁ। ବାପା ଯେତେବେଳେ ଡ୍ୟୁଟିରୁ ଆସନ୍ତି, ମୋ ବାପା ଜଣେ ମାନେ ଗଭର୍ଣ୍ଣମେଣ୍ଟ, ମାନେ ମୋ ବାପା ସର୍ଭିସ୍ କରିନାହାନ୍ତି କି ଚାଷ କାମ କରୁନାହାନ୍ତି। ମୋ ବାପା ଜଣେ ସିକ୍ୟୁରିଟି ଗାର୍ଡ଼। ମୋ ବାପାଙ୍କର ସେଇ ସିକ୍ୟୁରିଟି ଗାର୍ଡ଼ରେ ହିଁ ଜୀବନ ଅତିବାହିତ କରେ, ସେଇଥିରୁ ହିଁ ଆମ ପରିବାର ଚଳେ। ଆପଣମାନେ ଦେଖୁଥିବେ, ମୁଁ କହିଲା ମାନେ କେମିତି ଇମୋସନାଲ୍ ହେଇଯାଉଛି, କ'ଣ କରିବି। ବାପା ଯେତେବେଳେ ଡ୍ୟୁଟିରୁ ବାହାରୁ ଆସନ୍ତି, ବାପା ଗୋଟେ ରୁମାଲରେ, ସେତେବେଳେ, ଏବେ ତ ଖୁଚୁରା ପଇସାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ସେତେବେଳେ ଟଙ୍କା କି 2 ଟଙ୍କିଆ 8 ଅଣା ସବୁ ଚଳୁଥିଲା। ବାପା ଗୋଟେ ରୁମାଲରେ ଏତିକି ଲେଖାଏ ଚେଞ୍ଜ ପଇସା, ବାପା ମାସେ 2 ମାସରେ ଘରକୁ ଆସନ୍ତି, ଏତିକି ଲେଖାଏ ଚେଞ୍ଜ ପଇସା ଆଣିବେ। ଆଣି ସାରିଲା ପରେ ଆମେ ବସିଥିବୁ ମା ଝିଅ। ମୋ ବାପା ମୋତେ ଡାକିବେ, ପାଖକୁ ଡାକିବେ, ମୁଁ ଯିବି, ତାଙ୍କ ପାଖରେ ବସେ। ବାପା ବେଡ଼୍ ଉପରେ ସେ ରୁମାଲଟା ଖୋଲିକିନା ବେଡ଼୍ ଉପରେ ସବୁ ଯାକ ପଇସା ମାନେ ପ୍ରାୟ ଏକାବେଳେ ଅଜାଡ଼ି ଦିଅନ୍ତି। ମୁଇଁ ପଇସା ଦେଖିକି ବହୁତ ଖୁସି ହେଇଯାଏ। ତାପରେ କ'ଣ କରେ ନା, ସେ ପଇସା ତକ ନେଇକି ଗୋଟେ ଡବାରେ ରଖେ। ଡବାରେ ଖାଲି ନାଁକୁ ରଖେ, କିନ୍ତୁ ମୋ ବ୍ୟାଙ୍କରେ ନେଇକି ସାଙ୍ଗେ ସାଙ୍ଗେ ମୁଁ ଭର୍ତ୍ତି କରିଦିଏ। ଆଉ ମୋ ବ୍ୟାଙ୍କଟା କେଉଁଠି ଆପଣମାନଙ୍କୁ କହୁଛି, ମୋ କର୍ଣ୍ଣ ଅଜା ଦୋକାନ। ଆମ ସାହିରେ ମୋ ଅଜା ଜଣେ ଦୋକାନ ଦେଇଥିଲେ। ତ ସାଙ୍ଗେ ସାଙ୍ଗେ ମୁଁ ସେ ଗୋଟେ ଦିନ ଭିତରେ ହିଁ ସବୁ ଯାକ ପଇସା ସାରିଦିଏ। ଏମିତି ଥିଲା। ମୋ ଭାଇ।
ଭଉଣୀମାନେ ବି ସେତିକି ଖର୍ଚ୍ଚ କରୁନାହାନ୍ତି ପଇସା, ମୋ ବାପା ଯେତିକି ମୋତେ ଦିଅନ୍ତି ଲୁଚେଇ ଲୁଚେଇ। ଏଇ ତ ହେଉଛି ମୋ ବାପାଙ୍କର ମାନେ ମୋ ପ୍ରତି ଭଲ ପାଇବା। ଆଉ ବହୁତ ନଖରାମି କରେ। ଆଉ ମୋ ବାପା କେବେ ପିଟିବାର ବି ମୁଁ ଜାଣିନି। ସମସ୍ତେ କହନ୍ତି ଝିଅଟା ଅଣ୍ଡରଚଣ୍ଡୀଟା, ଏ ଝିଅଟା ଏମିତିଟା ହେମିତିଟା। ବାପ ଘରଠୁ ନେଇକି ଶାଶୁଘର ପର୍ଯ୍ୟନ୍ତ କହନ୍ତି ଯେ ଏ ଝିଅଟା ଚଣ୍ଡୀଟା, ଏ ଝିଅଟା କାହାକୁ ଇଏ କରୁନି, ଭାରି ଇଏ। କିନ୍ତୁ ମୁଁ ଚଣ୍ଡୀଟା କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଯେ ମୋ ବାପା ମାଆଙ୍କର, ମୋ ବାପାଙ୍କର ଅଧିକା ସ୍ନେହ ପାଇଁ ମୁଁ ବୋଧେ ଏମିତି ହେଇଯାଇଛି। କାରଣ ମୁଁ ଜାଣିନି ଯେ ମୋ ଜୀବନରେ ମୁଁ କେବେ ମୋ ବାପାଙ୍କଠୁ ମାଡ଼ ଖାଇଛି। ଆଉ ଜୀବନରେ ମନେ ଅଛି ମୁଁ ଗୋଟେ ଥର ମାଡ଼ ଖାଇଥିଲି, ମାନେ ମୋ ଜୀବନରେ ମୁଁ ଜାଣିବା ଭିତରେ, ବଡ଼ ହେବା ଭିତରେ ମୁଁ ଜାଣିଛି ଯେ ମାନେ ମୁଁ ଗୋଟେ ଥର ଜୀବନରେ ମାଡ଼ ଖାଇଛି। ଆଉ ସେ ମାଡ଼ଟା ପୁଣି ଖାଇଛି ଅନୁଗୁଳ ଟାଉନ୍ ଭିତରେ। ଲକ୍ଷ୍ମୀ ପୂଜା ଚାଲିଥାଏ, ଲକ୍ଷ୍ମୀ ପୂଜାରେ ଏତେ ଲୋକ ଭିତରେ ମାଡ଼ କେବେ ଖାଇନଥିଲି, କିନ୍ତୁ ଗୋଟେ ଚଟକଣା ମୋ ବାପାଠୁ ଖାଇଥିଲି ଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀ ପୂଜାରେ ମୁଁ ମାଡ଼ ଖାଇଥିଲି ଅନୁଗୁଳ ଟାଉନ୍ ଭିତରେ। ପୁଣି କ'ଣ ପାଇଁ ମାଡ଼ ଖାଇଥିଲି, ମାନେ ସେତେବେଳେ ଯେଉଁ କାଚରେ ସୋରୁମ୍ରେ ସଜା ହେଇଥାଏ ମାନେ ଚପଲ, ସେଇ ଚପଲ ଆଣିବା ପାଇଁ ଜିଦି କଲି। କିନ୍ତୁ ସେଇ ଚପଲ ମୋ ସାଇଜ୍ର ନଥିଲା, ମାନେ ମୁଁ ଛୋଟ ଥିଲି, ସବୁ ବଡ଼ ବଡ଼ ମାନେ ଲେଡ଼ିଜ୍ ପାଇଁ ସେ ଚପଲ ଥିଲା। କିନ୍ତୁ ମୁଁ ଜିଦି କଲି ଯେ ସେଇ ଚପଲ ନେବି। କିନ୍ତୁ ଯେହେତୁ ସେ ଦୋକାନୀ ମନା କରିଥାଏ ଯେ ସେଇ ଚପଲ ଯେ ତମର ନାହିଁ, ମାନେ ସେ ଶୋ କରିବା ପାଇଁ ଆଗରେ ସଜେଇଥାନ୍ତି ଏଇ ଚପଲ ଗୁଡ଼ା। ତ ସେ କହୁଥାନ୍ତି ଯେ ମାନେ ଝିଅ ତୁମ ପାଇଁ ଏ ଚପଲ ନାହିଁ, ବଡ଼ ଝିଅମାନଙ୍କ ପାଇଁ। କିନ୍ତୁ ମୁଁ ଶୁଣୁନଥିଲି, ନେବି ତ ହେଇଟା ନେବି, ଏମିତିଆ କରୁଥାଏ ଜିଦି। ବାପା ହେରିକା ଏଇଠି ରହିଲା ବେଳକୁ ମୁଁ ଯାଇକିନି 1 କିଲୋମିଟର ଆଗରେ କି 2 କିଲୋମିଟର ଆଗକୁ ପଳେଇ ଯାଉଥାଏ ଅନୁଗୁଳ। ମାନେ ଏତେ ରସ୍, ଗାଡ଼ି ମଟର ଏତେ ରସ୍ ଭିତରେ ମୁଁ ଆଗୁଆ ଆଗୁଆ ପଳେଇ ଯାଉଥାଏ, କ'ଣ ପାଇଁ ମୋତେ ଏ ଜିନିଷଟା ଦେଲନି, ମାନେ ଏ ଦୋକାନ ଏ ଦୋକାନ ଖାଲି ନିଜେ ନିଜେ ପଶି ଯାଉଥାଏ। ଯେଉଁ ରସ୍ ଭିତରେ, ଯେଉଁ ଗାଡ଼ି ଲୋକ ବାକ ଭିତରେ, ମାନେ କାଳେ ମୋର କିଛି ହେଇଯିବ। ମୋ ବାପା ମୋତେ ସେଇଠି ମାନେ ଏତେ ଲୋକ ଭିତରେ, ଆମ ସାହିର ବହୁତ ଜଣ ଦେଖି ଯାଇଥିବେ ଏକାବେଳେ, ମୋ ବାପା ସେଇଠି ମୋତେ ଗୋଟେ ଚଟକଣା ଲଗେଇଥିଲେ। ଆଉ ସେଇ ଚଟକଣା ଲଗେଇଥିଲେ ମୋ ବାପାକୁ ମୁଁ କେତେ ଦିନ ଯାଏ, କେତେ ଛୋଟ ଥିଲି, କିନ୍ତୁ ମୁଁ 2 ଦିନ ଯାଏ କଥା କହିନଥିଲି ମୋ ବାପାକୁ। ମୋ ବାପା ସେଇଦିନଠୁ କ'ଣ ପାଇଁ କେଜାଣି ସେଇଦିନଠୁ ମୋତେ କେବେ ବି ମାନେ ତାପରେ କେବେ ବି ମୋ ବାପା ହାତ ଉଠେଇବାର ମୁଁ ଜାଣିନି। ଛୋଟରୁ ଏତେ ବଡ଼ ହେଲି, ଆଜି ମୋତେ 26 ସରି 27 ଚାଲୁଛି, କିନ୍ତୁ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ମୁଁ ଛୋଟ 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 ବଡ଼ ଯେତେ ଯାହା ବି ଭୁଲ କରିଥାଏ, କିନ୍ତୁ ମୋ ବାପା କେବେ ବି ମାନେ ପଛ ଆଡ଼େ କୁହନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୋ ସାମ୍ନାରେ ବି କେବେ ମାନେ ମୋ ଝିଅର ମନ ଭାଙ୍ଗିଯିବ କି ମୋ ଝିଅ କଷ୍ଟ ପାଇବ ଭାବିକି ମୋ ବାପା ମୋ ଆଗରେ କେବେ ବି କହିନାହାନ୍ତି ଯେ ତୁ କିଛି ଖରାପ କରୁଛୁ। ସେ ତ ବାପା, ସେ ତ ମହାନ। ମୁଁ ତ ଭାବିବିନି ଯେ କେବେ ମୋ ବାପା ମୋତେ ଭୟରେ କହନ୍ତିନି ବୋଲି ମୁଁ କେବେ କହିବିନି, କାରଣ କେଉଁଠି ନା କେଉଁଠି କାଳେ ମୋ ଝିଅ ମୋ ସ୍ନେହର କିଛି ଊଣା ହେଇଯାଇଛି, ମୋ ଝିଅ ଭାବିବ ଭାବିକି କହନ୍ତିନି ମୋତେ। ଆଉ ମୋ ବାପା ତ ଏମିତି ଏ ଦୁନିଆ ଆଗରେ ମୁଁ ଏ ଦୁନିଆ ମୋତେ ଯେତେ ଭୁଲ ବୁଝୁ, ଖରାପ ବୁଝୁ କି ଯାହା ବି ବୁଝିଲେ ବି ମୋ ବାପାର ଆଜି ବି ମୁଁ ସେଇ ସୁନା ଝିଅ। ଆଉ ସୁନା ଝିଅ ବି ମୋ ଜୀବନ ସାରା ରହିବି, କାରଣ ମୋର ଏତେ ବୟସ ହେଲାନି। ମୋ ବାପା ସବୁବେଳେ ମୋତେ ସେଇ ନଜରରେ ରଖିଛନ୍ତି ଯେ ମୋର ସେ ସୁନା ଝିଅ, ସବୁଠୁ ଅଲିଅଳ ଝିଅ ମୋ ବାପାର ମୁଇଁ। ତ ମୁଁ ଆଗକୁ ବି ମୋ ବାପାର ସେଇ ଅଲିଅଳ ଝିଅ ହେଇକି ରହିବି ବୋଲି ମୋର ବିଶ୍ୱାସ ଅଛି। କାରଣ ବାପାର ଛାତିଟା ମାନେ ବାପାର ହୃଦୟଟା ବହୁତ ବଡ଼। କାରଣ ବାପା ମନରେ ଯେଉଁ ଜାଗାଟା ସୃଷ୍ଟି ହେଇଥାଏ ଛୁଆମାନଙ୍କ ପ୍ରତି, ସେଇ ଜିନିଷ ମରିବା ଯାଏ କେବେ ବି ତୁଟେନି। ତା ଛୁଆକୁ ଯେତେ ଯିଏ ଯେତେ ଖରାପ ଆଖିରେ ଦେଖିଲେ ବି ତା ବାପା ଆଖିରେ ସେ ସବୁବେଳେ ହିଁ ଭଲ ହେଇଥାଏ। ତ ମୋ ବାପାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମୋ ବାପା ତ ଛୋଟ ବଡ଼ ସବୁ କଷ୍ଟ ସହିକି ମାନେ ଆମକୁ ମଣିଷ କରିଥିଲେ। ତ ମୁଁ ମୋ ବାପାଙ୍କ ବିଷୟରେ କିଛି ଗୋଟେ ମାନେ କବିତା ତ କହିବିନି, କିଛି ଗୋଟେ ଭାବିକି ମାନେ ଆଉ ସାଙ୍ଗେ ସାଙ୍ଗେ ତ ମନରୁ ଏ ଜିନିଷ ଆସିବନି, ମନରୁ ଆସିଥିଲା, ମୁଁ ଲେଖିକି ରଖିଛି, ଆପଣମାନଙ୍କୁ ଶୁଣାଉଛି କହିକି। ବାପା, ତୁମ ପାଇଁ କହୁଛି ମୋ ହୃଦୟର କିଛି କଥା।
ବାପା, ତୁମ ପାଇଁ କହୁଛି ମୋ ହୃଦୟର କିଛି କଥା, ପାଖରେ ବସି କହିବାକୁ ପାଉନି ମୋ ଭରସା, ପାଖରେ ବସି କହିବାକୁ ପାଉନି ମୋ ଭରସା। ହାତ ଯୋଡ଼ି କରୁଛି ମୁଁ ତୁମକୁ ପ୍ରଣାମ, ହାତ ଯୋଡ଼ି କରୁଛି ମୁଁ ତୁମକୁ ପ୍ରଣାମ। ତୁମରି ତ୍ୟାଗର, ତୁମରି ବଳିଦାନରେ ଯେମିତି ମୁଁ ରଖିପାରେ ମାନ, ତୁମରି ତ୍ୟାଗର ଆଉ ବଳିଦାନର ଯେମିତି ମୁଁ ରଖିପାରେ ମାନ। ବାପା, ତୁମେ ମୋ ହୃଦୟ ମନ୍ଦିରର ଚଳନ୍ତି ଦେବତା। ବାପା, ତୁମେ ମୋ ହୃଦୟ ମନ୍ଦିରର ଚଳନ୍ତି ଦେବତା। ତୁମେ ତୁମ ଆଶିଷ ଥିବା ଯାଏ କେବେ ନଇଁବନି ମୋ ମଥା, କେବେ ନଇଁବନି ମୋ ମଥା। ମା ସିନା ଦେଇଛି ଜନ୍ମ, ମା ସିନା ଦେଇଛି ଜନ୍ମ, ତୁମେ ଦେଇଛ ପରିଚୟ। ତୁମ ସେଇ ପରିଚୟ ପାଇଁ ମୁଁ ସବୁଠି ଆଜି ବିଜୟ, ମୁଁ ସବୁଠି ଆଜି ବିଜୟ। ତୁମେ ମୋ ସାଥେ ଥିଲେ ପାଦ କେବେ ହୁଏନି ଟଳମଳ, ତୁମେ ମୋ ସାଥେ ଥିଲେ ପାଦ କେବେ ହୁଏନି ଟଳମଳ। ତୁମେ ମୋ ସାଥେ ଥିଲେ ମୋତେ ମିଳେ ହଜାରେ ସିଂହର ବଳ, ହଜାରେ ସିଂହର ବଳ। ବାପା, ତମେ ପରା ସେଇ ମଣିଷ, ବାପା, ତୁମେ ପରା ସେଇ ମଣିଷ, ଆମର ଟିକେ ସୁଖ ପାଇଁ ଭୁଲିଯାଅ ସବୁ ସୁଖ, ଭୁଲିଯାଅ ସବୁ ସୁଖ। କେମିତି ଭୁଲିଯିବି ତୁମର ସେ ପରିଶ୍ରମ, କେମିତି ଭୁଲିଯିବି ତୁମର ସେ ପରିଶ୍ରମ। ଆମର ଟିକେ ସୁଖ ପାଇଁ କେତେ ଯେ ଦେଇଛ ବଳିଦାନ, କେତେ ଯେ ଦେଇଛ ବଳିଦାନ। ତୁମେ କେତେ ଭଲ ପାଅ କେବେ ମୋତେ ଜାଣିବାକୁ ଦେଇନ, ତମେ କେତେ ଭଲ ପାଅ କେବେ ମୋତେ ଜାଣିବାକୁ ଦେଇନ। ହେଲେ ଆମ ବିନା ତମେ କେବେ ରହିବି ପାରିନ, କେବେ ରହିବି ପାରିନ। ଦୁନିଆ ପଛେ କହୁ ମୋତେ ଖରାପ, ଏ ଦୁନିଆ ପଛେ ଯେତେ କହୁ ମୋତେ ଖରାପ, ଆଜି ବି ମୋ ବାପାର ମୁଁ ସୁନା ଝିଅ, ଆଜି ବି ମୋ ବାପାର ମୁଁ ସୁନା ଝିଅ। ତ ବାପାଙ୍କ ବିଷୟରେ ଆଉ କ'ଣ କହିବି? ବାପାଙ୍କ ବିଷୟରେ ଏତିକି କିଛି ମୋ ମନକୁ ଭାବନା ଆସିଥିଲା, ତ ମୁଁ ନିଜେ ଏସବୁ ଲେଖିଥିଲି, ତ ମୁଁ ଆଜି ଭିଡ଼ିଓ ମାଧ୍ୟମରେ କହିଲି। କାହାକୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି, କିନ୍ତୁ ମୁଁ ନିଜେ ଦେଖିବି ମୋ ଭିଡ଼ିଓ କେତେ ମାତ୍ରାରେ ଭଲ ପାଇବା ଏ ଭିଡ଼ିଓରେ ମିଳିବ ମୁଁ ଜାଣିନି, କିନ୍ତୁ ମୋ ନିଜ ଖୁସି ପାଇଁ ମୁଁ ଏ ଭିଡ଼ିଓ କରିଛି। ମୋର କିଛି କଥା ମୁଁ କେବେ ବି ମୋ ବାପା ସାମ୍ନାରେ, ମୋ ମା ମାଉସୀ, ମୋ ପରିବାର ସାମ୍ନାରେ, କାହା ସାମ୍ନାରେ ବି ମୁଁ ମାନେ ପ୍ରକାଶ କରିପାରୁନଥିଲି ଯେ ମୋ ବାପାଙ୍କ ବିଷୟରେ ମୋ ଧାରଣା କ'ଣ। କିନ୍ତୁ ବାପାଙ୍କ ସାମ୍ନାରେ ତ ଛୁଆର କେବେ ସାହସ ହେବନି ଯେ ବାପାଙ୍କୁ କିଛି କହିବା ପାଇଁ। କିନ୍ତୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ମାନେ ମୁଁ କିଛି ମାନେ ମୋ କଥା ମୁଁ କିଛି କ୍ୟାପଚର୍ କରିକି ରଖିଲି। ଏଇ ଭିଡ଼ିଓଟି ମୁଁ ସବୁଦିନ ଦେଖିବି, ଯେତେବେଳେ ବି ମୋତେ ଇଚ୍ଛା ହେବ ମୁଁ ଦେଖିବି, ମୁଁ ନିଜେ ବି ଖୁସି ହେବି, ମୋ ବାପା ଦେଖିଲେ ବି ଖୁସି ହେବେ। ତ ମୁଁ ଆଉ କ'ଣ କହିବି
ସାଙ୍ଗମାନେ? ଏବେ ସନ୍ଧ୍ୟା ଟାଇମ୍, ତ ଆମେ ଟିଫିନ୍ ଟାଇମ୍। ତ ଆଳୁ ଚିପ୍ସ ଆଉ କୋବି ପକୁଡ଼ି ହେଇଛି, ଆସନ୍ତୁ ଆପଣମାନେ ବି ଖାଇବେ। ଛୁଆମାନେ ସବୁ ଖାଇସାରିଲେଣି, ମୁଁ ଏଇନା ଖାଉଛି। ଭାଇ ତ ଦୋକାନରେ, ସେ ଖାଇବେନି ତେଲ ଜିନିଷ। ଖାଇସାରିକି କଥା ହେଉଛି। ସାଙ୍ଗମାନେ, ଏବେ ତ ରାତି 9:30 ବାଜିଲାନି। ପୁଅ ଝିଅ 2 ଜଣ ଯାକ ଶୋଇ ସାରିଲାନି। ବସିକି ଟିଭି ଦେଖୁଛି। ରୋଷେଇ ସରିଲାନି, ସିରିଆଲ ଦେଖୁଛି। ଭାଇ ତ ଆସିନାହାନ୍ତି, ଭାଇ ଆସିଲେ ଆମେ ମିଶିକି ଖାଇବୁ। ତାପରେ ଭିଡ଼ିଓ ଟିକେ ରଖିବି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ନାଇଁ ନାଇଁ, ଗୁରୁଜୀ କହୁଛି ମତେ ଭିଡ଼ିଓରେ ଆଣନି। ହଉ ଚାଲ ଖାଇବା। ଆମର ଏବେ ଖାଇବା ଆରମ୍ଭ। ଭାଇର ରୁଟି, ମାଛ ତରକାରୀ, ମୋର ଭାତ। ସାଙ୍ଗମାନେ, ଆଜି ପାଇଁ ରହିଯାଉଛି, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।